ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଆଜି ଆମେ ଆଲୋଚନା କରିବା ଭୂତମାନେ କାହିଁକି ଦେଖାଯାଆନ୍ତି, ହେଲେ ଦେବତା କାହିଁକି ଦେଖାଯାଆନ୍ତି ନାହିଁ। ତେବେ ଆଜି ଆମେ ଆଲୋଚନା କରିବା ଏ ବିଷୟରେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆପଣଙ୍କୁ ବହୁତ ନୂଆ କିଛି ଶିଖିବାକୁ ମିଳିବ ଏବଂ ବହୁତ ମଜା ଲାଗିବ ଏ ଭିଡ଼ିଓଟାକୁ ଦେଖିବା ପାଇଁ। ଯଦି ଆମେ ଭୂତଙ୍କ କଥା କହିବା, ସେମାନେ ଅତୃପ୍ତ ଆତ୍ମା ହୋଇଥାନ୍ତି। ସେମାନଙ୍କ ଶରୀର ବାୟୁ ଏବଂ ଅଗ୍ନି ଦ୍ୱାରା ତିଆରି ହୋଇଥାଏ। ତେଣୁ ଆମେ ଭୂତମାନଙ୍କୁ ଦେଖିପାରୁନାହିଁ ଯେତେବେଳେ ସେମାନଙ୍କ ଶରୀର ବାୟୁ ଏବଂ ଅଗ୍ନିରେ ଥାଆନ୍ତି। ବେଳେବେଳେ ଏହି ଭୂତ ପ୍ରେତମାନେ ନିଜର ଅତୃପ୍ତ ଇଚ୍ଛାକୁ ଏତେ ଭାବରେ ବଢ଼େଇ ଦିଅନ୍ତି ଯେ ସେମାନେ ନିଜ ଶରୀର ଭିତରକୁ ଆକାଶ ତତ୍ତ୍ୱକୁ ନେଇ ଆସନ୍ତି। ଯେତେବେଳେ ସେମାନେ ଆକାଶ ତତ୍ତ୍ୱକୁ ନିଜ ଭିତରେ ସମାବିଷ୍ଟ କରିଦିଅନ୍ତି, ସେତେବେଳେ ସେମାନେ ମଣିଷକୁ ଦେଖାଯାଆନ୍ତି, ହେଲେ ତାଙ୍କୁ ସ୍ପର୍ଶ କରି ହୁଏ ନାହିଁ, କାରଣ ତାଙ୍କ ଭିତରେ ଜଳତତ୍ତ୍ୱର ଅଭାବ ରହିଥାଏ। ତେଣୁ ଆମେ ତାଙ୍କୁ ସ୍ପର୍ଶ କରିପାରୁନାହିଁ। ସେଇଭଳି ଭାବରେ କିଛି ପ୍ରେତ ନିଜ ସହ ଜଳତତ୍ତ୍ୱର ବି ସମାବେଶ କରନ୍ତି। ଏଇଟା କେତେବେଳେ ହୁଏ ନା, ଯେତେବେଳେ ସେମାନଙ୍କ ଅତୃପ୍ତ ଇଚ୍ଛା ଆହୁରି ଅଧିକା ବଢ଼ିଯାଏ ଏବଂ ସେ ଚାହାନ୍ତି ଯେ ସିଏ କାହାକୁ ଜଣକୁ ଛୁଇଁ ଦେବା ପାଇଁ, ତେଣୁ ସେତେବେଳେ ସେମାନେ ନିଜ ଶରୀର ଭିତରେ ଜଳତତ୍ତ୍ୱ ଆଣନ୍ତି। ଆଉ ଏଇ ଜଳତତ୍ତ୍ୱ ଥରେ ଆସିଗଲା ପରେ ତାଙ୍କୁ ସ୍ପର୍ଶ କରି ହୁଏ ବା ତାଙ୍କୁ ଛୁଇଁ ହୁଏ। ଆଉ ଏଠି ଆପଣ ଜାଣି ରଖିବା ଉଚିତ, ଯେତେବେଳେ ସେମାନଙ୍କ ମଧ୍ୟରେ ଜଳତତ୍ତ୍ୱ ଆସିଯାଏ, ସେତେବେଳେ ତାଙ୍କୁ ଛୁଇଁଲେ ଯେପରି ଆପଣଙ୍କୁ ବରଫ ଉପରେ ହାତ ରଖିଦେଲା ଭଳିଆ ଲାଗିବ। କାହିଁକି? କାରଣ ତାଙ୍କ ଭିତରେ ଜଳତତ୍ତ୍ୱ ରହିବା ଦ୍ୱାରା ତାଙ୍କ ଶରୀର ଅତି ଥଣ୍ଡା ହୋଇଯାଇଥାଏ। ଏବଂ ଏଠି ଆପଣ ଆଉ ଗୋଟେ କଥା ଜାଣି ରଖିବା ମଧ୍ୟ ଉଚିତ ଯେ ସେମାନେ ସେଇ ପର୍ଯ୍ୟନ୍ତ ଯାଇ ତାଙ୍କୁ ସ୍ପର୍ଶ କରିହେବ ଯେଉଁ ପର୍ଯ୍ୟନ୍ତ ଯାଇ ତାଙ୍କ ଶରୀରରେ ଏଇ ଜଳତତ୍ତ୍ୱ ରହିଥିବ। ଆଉ ଯେତେବେଳେ ଏଇ ଜଳତତ୍ତ୍ୱର ସମାପ୍ତି ଘଟିବ, ଯାହାକି କିଛି କ୍ଷଣ ପରେ ମଧ୍ୟ ହୋଇଯାଏ, ସେତେବେଳେ ଆପଣ ତାଙ୍କୁ ଛୁଇଁ ପାରିବେ ନାହିଁ କିମ୍ବା ସିଏ ମଧ୍ୟ ଆପଣଙ୍କୁ ଛୁଇଁ ପାରିବେ ନାହିଁ। କିନ୍ତୁ ଭୂତମାନେ କେବେ ବି ଯେତେ ଚେଷ୍ଟା କଲେ ବି ପୃଥିବୀ ତତ୍ତ୍ୱକୁ ତାଙ୍କ ଶରୀର ଭିତରେ ସମାହିତ କରିପାରନ୍ତି ନାହିଁ। କାରଣ ଯଦି ପୃଥିବୀ ତତ୍ତ୍ୱ ସମାହିତ ହେଇଛି କରିଦେବେ, ତାହେଲେ ସିଏ ମଣିଷ ଭଳି ହେଇଯିବେ। କାରଣ ମଣିଷ ଶରୀର ବାୟୁ, ଅଗ୍ନି, ଜଳ, ଆକାଶ ଏବଂ ପୃଥିବୀ ତତ୍ତ୍ୱ ମିଶି ତିଆରି ହୋଇଛି। ତେଣୁ ଭୂତମାନେ ଯେତେ ଚେଷ୍ଟା କଲେ ମଧ୍ୟ ପୃଥିବୀ ତତ୍ତ୍ୱକୁ ନିଜ ଭିତରେ ସମାହାର କରିପାରିବେ ନାହିଁ। ତେଣୁ ସବୁବେଳେ ଭୂତମାନେ ପୃଥିବୀ ପୃଷ୍ଠରୁ କିଛି ଉଞ୍ଚା ଛାଡ଼ିକି ପବନରେ ଭାସୁଥିଲା ଭଳିଆ ଦେଖାଯାଆନ୍ତି। କେବେ କେବେ ବି ଭୂତମାନେ ପୃଥିବୀ ପୃଷ୍ଠକୁ ସ୍ପର୍ଶ କରିପାରିବେ ନାହିଁ, କାରଣ ସେମାନଙ୍କ ମଧ୍ୟରେ ପୃଥିବୀ ତତ୍ତ୍ୱର ଅଭାବ ରହିଥାଏ। ସେଇଭଳି ଭାବରେ ଯଦି ଆମେ ଦେବତାଙ୍କ କଥା ବିଚାରକୁ ନେବା, ଗୋଟିଏ ସାଧାରଣ ଭୁଲ ମନୋଭାବ ରହିଛି ଲୋକମାନଙ୍କର ଯେ ଦେବତା ଯିଏ ଭଗବାନ ସିଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଭଗବାନ ଦେବତାମାନଙ୍କୁ ତିଆରି କରିଛନ୍ତି। ଦେବତାମାନେ ହେଉଛନ୍ତି ଉଚ୍ଚ ପ୍ରଜାତିର ଗୋଟିଏ ଜୀବ। ଯେମିତି ମଣିଷମାନେ ପୃଥିବୀ ପୃଷ୍ଠରେ ରୁହନ୍ତି, ଦେବତାମାନେ ସେଇଭଳି ସ୍ୱର୍ଗରେ ରହିଥାନ୍ତି। ଦେବତାମାନେ ହେବା ଦେବତା ସେମାନେ ଏଥିପାଇଁ ହେଇଛନ୍ତି ଯେ ତାଙ୍କର କର୍ମ ଏତେ ଭଲ ହେଇଛି ଯେ ସେମାନେ ଦେବତା ରୂପରେ ପରିଣତ ହେଇଛନ୍ତି। କିନ୍ତୁ ତାଙ୍କର କିଛି କର୍ମ ବାକି ରହିଯାଇଛି, ଯାହାଦ୍ୱାରା କି ସେମାନେ ଭଗବାନଙ୍କ ସହିତ ସମାହିତ ହୋଇପାରିନାହାନ୍ତି। ତେଣୁ ସେମାନଙ୍କର କର୍ମ ଭଲ ଥିବାରୁ ସେମାନେ ଦେବତା ରୂପରେ ଜନ୍ମ ନେଇଛନ୍ତି ବା ଭଗବାନ ତାଙ୍କୁ ଦେବତା ରୂପରେ ଜନ୍ମ ଦେଇଛନ୍ତି। କିନ୍ତୁ ଆମେ ଏଠି ଭୁଲିବା ଉଚିତ ନୁହଁ ଯେ ଦେବତା ଯିଏ ଭଗବାନ ସିଏ ନୁହଁ। ତେବେ ଯଦି ଆମେ ଦେବତାଙ୍କ କଥା ବିଚାରକୁ ନେବା, ଦେବତାଙ୍କ ଶରୀରରେ ଏହି ପାଞ୍ଚ ତତ୍ତ୍ୱ ଛଡ଼ା ଆଉ ଗୋଟିଏ ନୂତନ ତତ୍ତ୍ୱ ରହିଥାଏ, ଯାହାକୁ ଅକ୍ଷର ତତ୍ତ୍ୱ ମଧ୍ୟ କୁହାଯାଏ। ଏହି ତତ୍ତ୍ୱ ରହିବା ଦ୍ୱାରା ଦେବତାମାନେ ସବୁବେଳେ ଯୁବକ, ବଳଶାଳୀ ଏବଂ ତେଜବାନ ହୋଇଥାନ୍ତି। ଯଦି ଆପଣ ଦେବତାଙ୍କୁ ଖାଲି ଆଖିରେ ଦେଖିବେ, ତାଙ୍କର ଏତେ ତେଜ ବାହାରିଥାଏ ଯେ ଗୋଟେ ସାଧାରଣ ମଣିଷ ଅନ୍ଧ ହୋଇପାରେ ଏବଂ ତା'ର ତ୍ୱଚା ଜଳି ପଡ଼ିଯାଇପାରେ। ତେଣୁ ଦେବତାମାନେ ସେଇଭଳି ଲୋକମାନଙ୍କୁ ବା ସେଇ ମୁନି ଋଷିମାନଙ୍କୁ ଦର୍ଶନ ଦିଅନ୍ତି, ଯେଉଁମାନଙ୍କ ତପ ବଳରେ ସେତିକି ଶକ୍ତି ହାସଲ କରିଛନ୍ତି, ଯିଏକି ତାଙ୍କ ଯେଉଁ ତେଜକୁ ସମ୍ଭାଳି ପାରିବେ। ତେଣୁ ସାଧାରଣତଃ ଭାବରେ ଦେବତା ମଣିଷମାନଙ୍କୁ ଦେଖାଯାଇନଥାନ୍ତି, କାରଣ ଦେବତାଙ୍କୁ ଦେଖିବା ପାଇଁ ତପସ୍ୟା କରିବାକୁ ପଡ଼େ ବା ସେଇ ଶକ୍ତିର ସମାହାର କରିବାକୁ ପଡ଼େ। କାରଣ ସାଧାରଣ ମଣିଷ ଦେବତାକୁ ଦେଖିଲେ ସେ ଅନ୍ଧ ହୋଇଯିବା ସହିତ ତା'ର ତ୍ୱଚା ମଧ୍ୟ ଜଳି ପୋଡ଼ିଯିବାର ସମ୍ଭାବନା ରହିଛି। ଏବଂ ଯଦି ଦେବତାମାନେ ନିଜ ଶରୀର ମଧ୍ୟରୁ ଅକ୍ଷର ତତ୍ତ୍ୱକୁ ବାହାର କରିଦେବେ ଏବଂ ମଣିଷକୁ ଦର୍ଶନ ଦେବେ, ତେବେ ସେମାନେ ମୃତ୍ୟୁଶୀଳ ହେଇଯିବ ବା ସେମାନଙ୍କର ମୃତ୍ୟୁ ବି ହେଇଯାଇପାରେ। ଆଉ ପୁଣି ଥରେ ଅକ୍ଷର ତତ୍ତ୍ୱ ପାଇବାର ପଦ୍ଧତି ଅତି କଷ୍ଟକର ବା ଯାହା ମିଳିପାରେ ନାହିଁ ପୁଣି ଥରେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।